ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ବିଭିନ୍ନ ଅଞ୍ଚଳ ବୁଲି ଘରଚଟିଆ ସୁରକ୍ଷା ନିମନ୍ତେ ଅଭିନବ ଉପାୟରେ ସଚେତନ ବାର୍ତ୍ତା ବାଣ୍ଟୁଥିବା ଦେଖିବାକୁ ମିଳିଛି। ସାଇକେଲଟିଏ ଧରି ବିଶ୍ୱ ଘରଚଟିଆ ଦିବସରେ ଆସିକା ସହରର ଗଳିକନ୍ଦି ବୁଲି ଲୋକମାନଙ୍କୁ ଘରଚଟିଆ ବିଲୁପ୍ତି ଅବସ୍ଥା ଏବଂ ହଜିଯାଉଥିବା ପକ୍ଷୀର ସୁରକ୍ଷା ନିମନ୍ତେ ଲୋକମାନଙ୍କୁ କବିତା ମାଧ୍ୟମରେ ବୁଝାଉଥିବା ଦେଖିବାକୁ ମିଳିଛି। ଏଭଳି ସାଧୁ ଉଦ୍ୟମ ନେଇ ବୁଦ୍ଧିଜୀବୀ ମହଲରେ ବ୍ରହ୍ମାନନ୍ଦଙ୍କ ଉଚ୍ଚ ପ୍ରଶଂସା ହେଉଥିବା ଜଣାପଡ଼ିଛି। ପ୍ରତି ଘର ବାରଣ୍ଡାରେ ଫୁଲ ଗଛ ଓ ପକ୍ଷୀ ସୁରକ୍ଷା ପାଇଁ ଛୋଟ କୃତ୍ରିମ ଘର କରାଯାଏ, ତାହେଲେ ଘରଚଟିଆ ଭଳି ପକ୍ଷୀମାନେ ପୁଣି ବହୁ ମାତ୍ରାରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ବ୍ରହ୍ମାନନ୍ଦ ଆଚାରୀ। ସହରୀକରଣ ଓ ଅତ୍ୟାଧୁନିକ ଚାଲିଚଳନ ସହ ବହୁ ମାତ୍ରାରେ ମୋବାଇଲ ଟାୱାର ଯୋଗୁଁ ଏଭଳି ପକ୍ଷୀମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି ବୋଲି ମତପୋଷଣ କରିଛନ୍ତି ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ। ଆଗାମୀ ଦିନରେ ଏହି ଅଭିଯାନକୁ ଆହୁରି ସୁଦୂର ପ୍ରସାର କରିବା ସହ ଅନ୍ୟ ପଶୁପକ୍ଷୀମାନଙ୍କ ସୁରକ୍ଷା ଓ ଗଛ ଲଗାଇବା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଆସ୍କାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଭାଇ, ଆପଣଙ୍କ ପରିଚୟ?
ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବି ସୃଜନର ଗଞ୍ଜାମ ବ୍ୟାଚଲର।
ଆପଣ କ'ଣ କହିବେ, ଆଜି ଆସ୍କା ସହରରେ ଆପଣ ପରିଭ୍ରମଣ କରୁଛନ୍ତି, ଘର ଚଟିଆ ସଂରକ୍ଷଣ ଉପରେ ନିଜର ମତକୁ ସମସ୍ତଙ୍କ ଆଗରେ ରଖୁଛନ୍ତି, କ'ଣ କହିବେ ଆପଣ?
ମାର୍ଚ୍ଚ 20 ତାରିଖ ହେଉଛି ବିଶ୍ୱ ଘର ଚଟିଆ ଦିବସ। କାରଣ ଏଇ ଚଟେଇମାନେ ଲୋପ ହେଲାଣି 90 ଭାଗ, କେବଳ ଆଉ 10 ଭାଗ ଏକା ଅଛି। ଯଦି ଏଇ 10 ଭାଗ ଯଦି ଆମେ ସଂରକ୍ଷଣ କରିବାନି ଆଉ ସଚେତନ ହେବାନି, ତ କେବଳ ଆସନ୍ତାକାଲି କେବଳ ବହିରେ ଆଉ ଇତିହାସରେ ହିଁ ଦେଖିବାକୁ ମିଳିବ, ଆଉ ସତରେ ପ୍ରାଣୀଟା ଲୋପ ହେଇଯିବ।
ଏ ଘର ଚଟିଆ ବା ଲୁକାୟିତ ହେଇଯିବା, ବିଲୁପ୍ତ ହେଇଯିବା ପଛରେ କ'ଣ କାରଣ ଥିବ ବୋଲି ଆପଣ?
ତ ମୁଖ୍ୟ ହେଲା ସହରୀକରଣ, ଯେଉଁ ସବୁ ଛାତ ଚାଳ ଘର ଭାଙ୍ଗି ଛାତ ଘର ହେଇଗଲା। ତାପରେ ବିଶେଷ କରି ଯେଉଁ ମୋବାଇଲ ରେଡ଼ିଏସନ୍ ଯେଉଁ ତାର ଗୋଟେ ରହିଛି, ସେ ରେଡ଼ିୟମରେ ତାଙ୍କର ପକ୍ଷୀ ବଂଶ ନଷ୍ଟ ହେଉଛି। ତେଣୁ ଆମେ ଯଦି ଚାହିଁବା ତ ଗୋଟେ କୃତ୍ରିମ ବସା କରିପାରିବା ଏବଂ ଗୋଟେ ଆଶ୍ରୟସ୍ଥଳୀ, ଗୋଟେ ଖାଦ୍ୟ ଆଶ୍ରୟ କଲେ ନିଶ୍ଚିତ ଭାବେ ଆଉ ପୁନରପି ଆର ଉଦ୍ଧାର ହେଇଯାଇପାରିବ।
ଆଉ କ'ଣ କହିବେ, ଯେହେତୁ ଘର ଚଟିଆ ଭଳି ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ ବିଲୁପ୍ତ ଅବସ୍ଥାରେ ଅଛନ୍ତି, କ'ଣ ଆଉ କହିବେ, ଆଉ ସମାଜକୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଏ ମଣିଷ ସମାଜର ଯୋଗୁଁ ଡାଇନୋସର ବୋଲିକିରି ଯେଉଁ ପ୍ରାଣୀଟା ଥିଲା, ଆମେ ଯାହା ଆଜି ବହିରେ ପଢ଼ୁଛୁ, ତାହା ଦିନେ ଥିଲା, ସେ ଲୋପ ହେଇଗଲା। ବାଘ ବଂଶ ଲୋପ ହେଇଗଲା, ଆଉ ଅଳ୍ପ କିଛି ବାଘ ରହିଥିଲେ, ତାର ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତାପରେ ରହିଲା ଯେଉଁ 99 ମହାବାତ୍ୟାରେ ଶାଗୁଣା ବଂଶ ଲୋପ ହେଇଗଲେ। ଆମେ ପିଲାଦିନେ ଶାଗୁଣା ବହୁତ ଦେଖୁଥିଲୁ। ତ ବର୍ତ୍ତମାନ ପରିବେଶର ଏତେ ଅବକ୍ଷୟ ହେଲା ପରେ ଆମେ ଛୋଟ ପିଲାବେଳେ ଏ ଯେଉଁ ଏ ପକ୍ଷୀ ଦେଖି ଭାତ ଖାଉଥିଲୁ। ଯେଉଁ ଆମେ କହୁଥିଲୁ କ'ଣ, ଟିକି ଚଢ଼େଇରେ ଟିକି ଚଢ଼େଇ, ଟିକିଏ ପାଣିରେ ବୁଡ଼ି ମରେ, ଟିକି ଚଢ଼େଇରେ ଟିକି ଚଢ଼େଇ, ପୁରୁଣା ବର୍ଷକୁ ଦେଲୁ ଉଡ଼ି, ଆଣୁଛୁ ସାଥେ ନୂଆ ବର୍ଷ, ମନରେ ତୋର କେଡ଼େ ହରସ। ଏଭଳିଆ ନା ଆମର ଗୋସେଇ ମା ଆଉ ଆଈମାନେ ଆମକୁ ଏଇ ପକ୍ଷୀ ଦେଖିକି ଆମକୁ ଭାତ ଖୁଆଉଥିଲେ। ଆଉ ଏବେ ବି ମଧ୍ୟ ମୁଁ ଗୋଟେ କବିତାଟେ ଲେଖିଛି। ତ ଘର ଚଟିଆରେ ଘର ଚଟିଆ, ମୋ ପିଣ୍ଡାରେ ବସା ଦେବି ଧାନ ଦେବି ମୋ ଘରେ ତୋର, କିଚିରି ମିଚିରି ଗୀତ ଗାଇ କରେ ତୁ ନାଚ, କୃତ୍ରିମ ବସାରେ ରହି ଖା ତୁ ଭାତ। ଘର ଚଟିଆରେ ଘର ଚଟିଆ, ମୋ ପିଣ୍ଡାରେ ବସା ଦେବି ଧାନ ଦେବି ମୋ ଘରେ ତୋର। ଏମିତି ଗୋଟେ କବିତା ମାଧ୍ୟମରେ ବି ଲେଖିଛି ଆଉ ଲୋକଙ୍କୁ ବି ସଚେତନ କରିଛି ଯେ ଯେମିତି ଶ୍ରୀକୃଷ୍ଣ ଭଗବାନ ଭରତୀୟ ପକ୍ଷୀକୁ ଘଣ୍ଟ ଘୋଡ଼େଇକି ରକ୍ଷା କରିଥିଲେ, ସେମିତି ଆମେ ଯଦି ଚାହିଁବା, ଏଇ ମନୁଷ୍ୟ ସମାଜ ଚାହିଁବା, ତ ନିଶ୍ଚୟ ଟିକି ଚଢ଼େଇ ପ୍ରତି ଟିକିଏ ଦୟା ପଡ଼ିଲେ ଫୁଲ ଗଛଟିଏ ଦାଣ୍ଡ ପିଣ୍ଡା ରଖିବା ଏବଂ ପାଣି ଟିକେ ରଖିବା ଏବଂ ତା ପାଇଁ ଟିକେ ଆଶ୍ରୟ ଦେଲେ ନିଶ୍ଚିତ ଭାବେ ପୁନରପି ଏ ଘର ଚଟିଆ ଫେରି ପାଇବ, ଏତିକି ମୋର ବିଶ୍ୱାସ ରହିଛି। ତେଣୁ ସମାଜମାନଙ୍କୁ ମୁଁ ପୁଣି ଥରେ ନିବେଦନ କରୁଛି, ଗୋଟେ ପରିବେଶବିତ୍ ହିସାବରେ, ପ୍ରକୃତି ବନ୍ଧୁ ହିସାବରେ ଆପଣମାନେ।